ଭଜନ ସମ୍ରାଟଙ୍କୁ ଅସମ୍ମାନ। ପରିତ୍ଯକ୍ତ ସ୍ଥାନରେ ବନ୍ଧା ହୋଇ ପଡ଼ିଛି ପ୍ରତିମୂର୍ତ୍ତି। ନେତାଜୀ ବସ୍ ଟର୍ମିନାଲ ସମ୍ପ୍ରସାରଣ ପାଇଁ ହଟାଯାଇଥିଲା ମୂର୍ତ୍ତି, ପୁନଃପ୍ରତିଷ୍ଠା ପାଇଁ ନିଆଯାଉନି ପଦକ୍ଷେପ। ଭଜନ ସମ୍ରାଟ ଭିକାରୀ ବଳଙ୍କୁ କିଏ ବା ନ ଜାଣେ? ତାଙ୍କ କଣ୍ଠରେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ସାରା ବିଶ୍ୱରେ ଲୋକପ୍ରିୟ। ପରିତାପର ବିଷୟ, ତାଙ୍କ ମୃତ୍ୟୁ ପରେ ସମ୍ମାନ ଦେବାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। ପୂର୍ବ ସରକାର ଏକ ବିରାଟ ସୁନ୍ଦର ପ୍ରତିମୂର୍ତ୍ତି କଟକ ନେତାଜୀ ବସ୍ ଟର୍ମିନାଲ ସମ୍ମୁଖ କାଠଯୋଡ଼ି ନଦୀକୂଳ ପାର୍କରେ ସ୍ଥାପନ କରିଥିଲେ। ଏବେ କିନ୍ତୁ ଏହା ପ୍ଲାଷ୍ଟିକ ପଲିଥିନରେ ଘୋଡ଼ାଇ ରସିରେ ଟେଲିଫୋନ ଖୁଣ୍ଟିରେ ବାନ୍ଧି ପରିତ୍ଯକ୍ତ ସ୍ଥାନରେ ରଖାଯାଇଛି। ରାସ୍ତା ସମ୍ପ୍ରସାରଣ ପାଇଁ ଏହାକୁ ସ୍ଥାନାନ୍ତର କରାଯାଇଥିଲେ ସୁଦ୍ଧା ଏହାକୁ ବିକାଶ ଭବନ ପରିସରରେ ଥିବା ପୁରୁଣା ଷ୍ଟକ୍ ୟାର୍ଡରେ ରଖାଯାଇଥିବାରୁ ନିନ୍ଦା କରିଛନ୍ତି ସମାଜସେବୀ।
ଓଡ଼ିଶାର ଭଜନ ସମ୍ରାଟ କହିଲେ ଭିକାରୀ ବଳଙ୍କୁ, ଯାହାଙ୍କ ସ୍ୱର ଶୁଣିଲେ ଜଗନ୍ନାଥ ଦର୍ଶନ ଭଳିଆ ଅନୁଭୂତି ହୁଏ। ସେଭଳି ଲୋକ ଆଜି ପଡ଼ିଛନ୍ତି ମୁହଁ ତୁଣ୍ଡି, ଯାହାଙ୍କ ତୁଣ୍ଡ ଶୁଣିଲେ ଓଡ଼ିଶା ଜାଗି ଉଠୁଥିଲା, ତାଙ୍କ ମୁହଁରେ ତୁଣ୍ଡି ଦେଇକି ଆଜି ଏଠି ବନ୍ଧା ହେଇକି ରହିଛି। କି ଲଜ୍ଜାଜନକ କଥା! ଏକଦମ ତୁରନ୍ତ ଆକୁ ନେଇକି ବସେଇବା କଥା ତାଙ୍କୁ ସମ୍ମାନର ସହ। ସେଭଳି ଲୋକଙ୍କୁ ତ ଭାରତ ରତ୍ନ ପାଇଁକି ସୁପାରିଶ କରିବା କଥା। ଆମର ଅପାରଗତା ପାଇଁ ଆମେ ସେଇଟା କରିପାରୁନୁ, ଅନ୍ତତଃ ତାଙ୍କ ମୂର୍ତ୍ତିଟାକୁ ତ ସମ୍ମାନ ଦେଉ।
ବିକାଶ ପାଇଁ କୌଣସି ଭିତ୍ତିଭୂମିର ସ୍ଥାନାନ୍ତର ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ପ୍ରତିମା ପୂଜା ବଦଳରେ ଏପରି ଅବହେଳାକୁ ସମସ୍ତେ ନାପସନ୍ଦ କରିଛନ୍ତି। ବର୍ଷକ ଭିତରେ ମୂର୍ତ୍ତି ପ୍ରତିଷ୍ଠା ପାଇଁ 4 ଫୁଟର ଜାଗାଟିଏ ପ୍ରଶାସନ ସ୍ଥିର କରିପାରୁନଥିବା କହିଛନ୍ତି ଲୋକେ। ତୁରନ୍ତ ମୂର୍ତ୍ତିଟିକୁ ସମ୍ମାନର ସହ ସ୍ଥାପନ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଭଜନ ସମ୍ରାଟଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ତାଙ୍କୁ ଯଥାୋଚିତ ସମ୍ମାନ ଆମର ପ୍ରଦାନ ମାନେ ନ୍ୟାୟୋଚିତ କରିବା, ସେଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ଯଥାଶୀଘ୍ର ଏଇ ଦିଗରେ ପଦକ୍ଷେପ ନେଲେ ସମସ୍ତେ ଖୁସି ହେବେ ଏବଂ ସମସ୍ତେ ଭଲ ଲାଗିବ ଯେ ଏମିତି ଜଣେ ଆର୍ଟିଷ୍ଟ ଯିଏ ଥିଲେ, ତାଙ୍କୁ ଯାହାକୁ ଉପାଧି ମିଳିଥିଲା ଭଜନ ସମ୍ରାଟ, ସେ ଗୋଟେ ତାଙ୍କ ପାଇଁ ନିଶ୍ଚୟ ସମ୍ମାନ ପ୍ରଦର୍ଶନ କରିବା ସମସ୍ତଙ୍କ କର୍ତ୍ତବ୍ୟ।
କଟକ ଭଳି ପୂଜ୍ୟ ପୂଜାର ସହରରେ ଭଜନ ସମ୍ରାଟ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରଶଂସକ। କଟକରୁ କ୍ୟାମେରାମ୍ୟାନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।